ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଉ ଗୋଟିଏ ସୁନ୍ଦର ଭଜନ। ନମସ୍ତେ ମଙ୍ଗଳା ମାଗୋ ଜଗତ ଜନନୀ, ଅର୍ଦ୍ଧମାତ୍ରା ଶକ୍ତିମୟୀ ଶକ୍ତି ସ୍ୱରୂପିଣୀ, ସତ୍ୱରଜତମ ରୂପା ଅଟୁ ତୁ ଜନନୀ, ମାତା ରୂପେ ଜାତ କରି ବୋଲାଉ ଜନନୀ, ଜାୟା ରୂପେ ପ୍ରୀତି ଦେଉ ଆନନ୍ଦ ମନରେ, କାଳିକା ରୂପରେ ଶେଷେ ସଂହାରୁ ଖର୍ପରେ। ତୁହି ଦୁର୍ଗା ହେମବତୀ ଗୌରୀ ପାର୍ବତୀ, ତୁହି କାଳିକା ହିଙ୍ଗୁଳା ଅଟୁ ମହାସତୀ। ଶରଣ ରକ୍ଷଣୀ ମାଲୋ ସଂସାର ରହିତେ, ଯୁଗେ ଯୁଗେ ଜାତ ହେଉ ଦେହ ଧରି ମର୍ତ୍ତେ। ସତ୍ୟ ଯୁଗେ ମହିଷାକୁ ବଧିବାର ପାଇଁ, ଅନଳ ଗରଭୁ ଜାତ ହେଲୁ ମହାମାଇ। ଦୁର୍ଗା ନାମ ବହି ଶୁମ୍ଭ ନିଶୁମ୍ଭ ନାଶିଲୁ, ଶେଷେ କାଳିକା ରୂପରେ ନିପାତ କରିଲୁ। ସର୍ବଶକ୍ତିମୟୀ ମାତା ସର୍ବସିଦ୍ଧିଦାତ୍ରୀ, ଆପଦ କାଳରେ ରଖୁ ଦେଖାଇ ଶକତି। ଦୟାମୟୀ କ୍ଷମାମୟୀ ଚରାଚର ମା, ଦୀନ ଜନ ଡାକେବାରେ କର ଗୋ ସୁଦୟା। ମହିମା ତୋହର ମୁହିଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଅଗୋଚର ଅଛି ଯାହା ପୁରାଣ ଆକାରେ, ପ୍ରଚାର କରିବି ମୁହିଁ ତୋହର କୃପାରେ। ଧରାଧାମେ କେଉଁ ପରି କଲୁ ଆଗମନ, କେଉଁ ପରି ରକ୍ଷା କଲୁ ଭକତ ସୁଜନ। ତୋର ନାମ ଆଶ୍ରୟ କରି କେ ଯାଇଛି ତରି, ଦୁଃଖ ସାଗର ମଧ୍ୟରୁ ହୋଇଅଛି ପାରି। ଦୁଃଖ ଶୋକ ତାହାର ମା ନେଇଛୁ ଦୂରେଇ, ସେହି ମହିମା ତୋହର ଲେଖିବଇ ମୁହିଁ। ଜଗତରେ ନରଙ୍ଗେ ଲଭିଣ ଜନମ, ମହିମା ତୋହର କେହୁ କରିବ ବର୍ଣ୍ଣନ। ବ୍ରହ୍ମା ବିଷ୍ଣୁ ଶିବଙ୍କୁ ମା ଅଗୋଚର ଏହା, କିଞ୍ଚିତେ ଲେଖିବି ମୋତେ କରିଲେ ସୁଦୟା। ଜଗତ ମୋହିନୀ ବ୍ରହ୍ମାୟଣୀ ତୁହି ମାତ, ତୋହ ଦୟାରେ ଜଗତ ହୁଏ ଆତଯାତ। ତୋର ବିନା ଏ ଜଗତେ ଆନ କେହି ନାହିଁ, ସର୍ବସ୍ଥାନେ ରୂପ ତୋର ଅଛି ଦୟାମୟୀ। ଏଣୁ ବୁଦ୍ଧିମନ୍ତ ବସି ଲେଖନୀ ଧରିଣ, ବିରଚଇ ଜୟ ମାତ ମଙ୍ଗଳା ପୁରାଣ।